ସୁପ୍ରିମକୋର୍ଟ ଗଲେ ରିୟା ଚକ୍ରବର୍ତ୍ତୀ। ବୟଫ୍ରେଣ୍ଡ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମାମଲା ରୁଜୁ ହେବା ପରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିହାର ପାଟନାରେ ମାମଲାକୁ ମୁମ୍ବାଇ ସ୍ଥାନାନ୍ତର କରିବାକୁ ସେ ନିବେଦନ କରିଛନ୍ତି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟାଙ୍କ ନାଁରେ ଲାଗିଛି ସାଂଘାତିକ ଅଭିଯୋଗ। ରିୟା ଚକ୍ରବର୍ତ୍ତୀ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ମା ସନ୍ଧ୍ୟା ଚକ୍ରବର୍ତ୍ତୀ, ଭାଇ ସୌଭିକ ଚକ୍ରବର୍ତ୍ତୀ, ବନ୍ଧୁ ସାମୁଏଲ ମିରିଣ୍ଡା ଏବଂ ସ୍ମୃତି ମୋଦି ଏଭଳି 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟା ପାଇଁ ଉସ୍କେଇବା, ଚୋରି, ଠକେଇ ଭଳି ସଙ୍ଗୀନ ଅଭିଯୋଗ ସୁଶାନ୍ତଙ୍କ ବାପା ଲଗାଇଛନ୍ତି, ଯାହାପରେ ମାମଲା ରୁଜୁ କରି ଏନେଇ ତଦନ୍ତକୁ ତ୍ୱରାନ୍ୱିତ କରିଛି ବିହାର ପୋଲିସ। ଚାରିଜଣିଆ ଟିମ୍ ମୁମ୍ବାଇରେ ପହଞ୍ଚିଛି। ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପରେ ତାଙ୍କୁ ଫିଲ୍ମ ମିଳିବା କମିଥିଲା। ପ୍ରଯୋଜକଙ୍କୁ ସୁଶାନ୍ତ ସହ ରିୟା କାମ କରିବା ନେଇ ବାଧ୍ୟ କରାଉଥିଲେ। ଜାଣିଶୁଣି ରିୟା ଓ ତାଙ୍କ ପରିବାର ସୁଶାନ୍ତଙ୍କ ମାନସିକ ଅବସ୍ଥା ଭଲ ନଥିବା କହି ଡାକ୍ତରଙ୍କ ସହ ସାକ୍ଷାତ କରାଉଥିଲେ। ଏପରିକି ଯେତେବେଳେ ରିୟାଙ୍କଠାରୁ ସୁଶାନ୍ତ ଦୂରକୁ ଯିବାକୁ ଚାହିଁଲେ, ସେତେବେଳେ ରିୟା ସୁଶାନ୍ତଙ୍କ ସମସ୍ତ ଡାକ୍ତରୀ କାଗଜପତ୍ର ସହ କ୍ରେଡିଟ୍ କାର୍ଡ ଓ ଟଙ୍କା ନେଇ ଜୁନ୍ 10 ତାରିଖରେ ଚାଲି ଆସିଥିଲେ। ରିୟା ନିଜ ଫୋନ୍ରେ ସୁଶାନ୍ତଙ୍କ ନମ୍ବର ବ୍ଲକ୍ କରିଥିଲେ, ଯାହା ତାଙ୍କୁ ଅବସାଦକୁ ଠେଲିଥିବା କେ କେ ସିଂ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସୁଶାନ୍ତଙ୍କ ବାପାଙ୍କ ଏଫଆଇଆର୍ରେ। ସେ ଦେଇଥିବା ଅଭିଯୋଗରେ ମୁଖ୍ୟତଃ 7ଟି ପଏଣ୍ଟ ରହିଛି। 2019 ପୂର୍ବରୁ ସୁଶାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ରିୟା ସୁଶାନ୍ତଙ୍କ ଜୀବନକୁ ଆସିବା ପରେ କ'ଣ ଏମିତି ହେଲା ଯାହା ତାଙ୍କୁ ବିଷାଦ ଭିତରକୁ ଠେଲିଦେଲା? ନମ୍ବର 2, ଯଦି ସୁଶାନ୍ତ ଅବସାଦରେ ଥିଲେ ତେବେ କାହିଁକି ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଗଲାନି? ନମ୍ବର 3, ସୁଶାନ୍ତଙ୍କ ଚିକିତ୍ସା କରିଥିବା ଡାକ୍ତର ବି ରିୟାଙ୍କ ସହ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏନେଇ ତଦନ୍ତ ହେବା ଜରୁରୀ। ନମ୍ବର 4, ସୁଶାନ୍ତ ମାନସିକ ଭାବେ ଦୁର୍ବଳ ଥିଲେ। ରିୟା ସୁଶାନ୍ତଙ୍କୁ ଠିକ୍ ଭାବେ ଚିକିତ୍ସା କରାଇନଥିଲେ। ସେ କାହିଁକି ସୁଶାନ୍ତଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ନେଇ ଚାଲିଯାଇଥିଲେ? ନମ୍ବର 5, ସୁଶାନ୍ତଙ୍କ କୋଟକ ମହିନ୍ଦ୍ରା ବ୍ୟାଙ୍କର 1011972591 ଆକାଉଣ୍ଟରୁ 15 କୋଟି ଟଙ୍କା ବାହାର କରାଯାଇଛି। ସୁଶାନ୍ତଙ୍କ ଏକାଧିକ କ୍ରେଡିଟ୍ କାର୍ଡରୁ କେତେ ଟଙ୍କା ରିୟା ଓ ତାଙ୍କ ପରିବାର ନେଇଛନ୍ତି, ସେ ନେଇ ତଦନ୍ତ ହେବା ଜରୁରୀ। ବଲିଉଡରେ ବେଶ୍ ଚର୍ଚ୍ଚିତ ଥିଲେ ସୁଶାନ୍ତ। ହେଲେ ରିୟା ଆସିବା ପରେ କାହିଁକି ସୁଶାନ୍ତଙ୍କୁ ଫିଲ୍ମ ମିଳିବା କମିଗଲା? ନମ୍ବର 7, ସୁଶାନ୍ତ କେରଳକୁର୍ଗରେ ନିଜ ବନ୍ଧୁ ମହେଶ ଅର୍ଗାନିକ୍ ଫାର୍ମିଂ କରିବାକୁ ଚାହୁଁଥିଲେ। ଏନେଇ ଜମି ବି ଖୋଜୁଥିଲେ। ତେବେ ଏହା ରିୟା ଜାଣିବା ପରେ ସୁଶାନ୍ତଙ୍କୁ ଧମକ ଦେଇଥିଲେ। ସୁଶାନ୍ତଙ୍କ ମାନସିକ ଚିକିତ୍ସା ସମ୍ପର୍କରେ ଗଣମାଧ୍ୟମରେ ପ୍ରଚାର କରିଦେବେ ବୋଲି ରିୟା କହିଥିଲେ। ହେଲେ ଏହାକୁ ଖାତିର କରିନଥିଲେ ସୁଶାନ୍ତ। ତେଣୁ ରିୟା ସୁଶାନ୍ତଙ୍କ ଘରୁ ଲ୍ୟାପଟପ୍, ଟଙ୍କା, ଅଳଙ୍କାର, କ୍ରେଡିଟ୍ କାର୍ଡ, ଚିକିତ୍ସା ସମ୍ପର୍କିତ କାଗଜପତ୍ର ନେଇ ଚାଲିଯାଇଥିଲେ।